ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରତିଶୋଧ ନେଲା ଭାରତ। ଚେନ୍ନାଇ ଟେଷ୍ଟରେ ଭାରତ ଠାରୁ ଇଂଲଣ୍ଡ 317 ରନରେ ପରାଜିତ। ପ୍ରଥମ ଇନିଂସରେ 329 ଓ ଦ୍ୱିତୀୟ ଇନିଂସରେ 286 ରନ୍ ସଂଗ୍ରହ କଲା ଭାରତ। ଚାରିଟିକିଆ ସିରିଜରେ ଭାରତ ଇଂଲଣ୍ଡ 1-1ରେ ବରାବର। ଅହମ୍ମଦାବାଦରେ ହେବ ତୃତୀୟ ଟେଷ୍ଟ। ମଧ୍ୟପ୍ରଦେଶର ସିଦ୍ଧିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନାଲ ଭିତରକୁ ଖସି ପଡ଼ିଲା ବସ୍। 39ଟି ମୃତଦେହ ଉଦ୍ଧାର। ବସ୍ରେ ଥିଲେ ପ୍ରାୟ 50 ଯାତ୍ରୀ। ପୋଲିସ ଓ ଏସଡିଆରଏଫ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବନ୍ଦ କରାଗଲା କେନାଲକୁ ଜଳପ୍ରବାହ। ବଳବତ୍ତର ହେଲା ଫାଷ୍ଟଟ୍ୟାଗ ବ୍ୟବସ୍ଥା। ଟ୍ୟାଗ ନଥିଲେ ଟୋଲ ଗେଟ୍ରେ ଗଣିବାକୁ ହେବ ଦୁଇଗୁଣ ଫି। ଜାତୀୟ ରାଜପଥରେ ଟୋଲ ଗେଟ୍ରେ ଶୁଳ୍କ ଆଦାୟକୁ ସୁବ୍ୟବସ୍ଥିତ କରିବାକୁ ପଦକ୍ଷେପ। ପୁଣି ବ୍ୟାପୁଛି କରୋନା ମହାମାରୀ। ପାଟିରୁ କୋଭିଡ ସଂକ୍ରମଣ। ବେଙ୍ଗାଲୁରୁରେ 103 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ 37,383 ଜଣ ଆକ୍ରାନ୍ତ। ପୁନର୍ବାର ମୁମ୍ବାଇରେ କରାଯାଇପାରେ ଲକଡାଉନ। ଭାରତରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲର ଭାଇରସ ଠାବ। 24 ଘଣ୍ଟା ଭିତରେ ଦିଲ୍ଲୀରେ 94 ନୂଆ ପଜିଟିଭ। ଭାରତ ଚୀନ ସୀମା ବିବାଦ ବୁଝାମଣା ପରେ ଏଲଏସିରୁ ସେନା ପ୍ରତ୍ୟାହାର ଆରମ୍ଭ। ପାଙ୍ଗୋଙ୍ଗ ହ୍ରଦ ନିକଟ ପିଙ୍ଗର 4ରୁ ଟ୍ୟାଙ୍କ ଓ ଅସ୍ତ୍ରଶସ୍ତ୍ର ସହ ହଟିଲେ ଚୀନର ସେନା, ଭାଙ୍ଗିଦେଲେ ବଙ୍କର। ସଙ୍କଟରେ ପୁଡୁଚେରୀ ସରକାର। କଂଗ୍ରେସର ଚାରି ବିଧାୟକଙ୍କ ଇସ୍ତଫା। ବିଧାନସଭା ଭଙ୍ଗ ପାଇଁ ସୁପାରିଶ କରିପାରନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସକୁ ପୁଣି ଏକ ଶକ୍ତ ଝଟକା। ସଂକ୍ଷେପରେ ରାଜ୍ୟ ଖବର। ଇସ୍ପାତ ନଗରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା ପାଇଁ 4915 କୋଟି ଟଙ୍କାର ପ୍ୟାକେଜ ଉପହାର। ଶହୀଦ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହେଲା ହକି ଷ୍ଟାଡିୟମ। ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ ବୋଲି ଅଭିହିତ କଲେ ନବୀନ। ଗସ୍ତକୁ ବିଜେପି ଓ କଂଗ୍ରେସର ବିରୋଧ। ବହୁଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ଶବରେ ରାସାୟନିକ ପ୍ରଲେପ ଦିଆଯାଇନି କି କୌଣସି ଅଙ୍ଗ ଚୋରି ହୋଇଥିବା ଜଣାପଡ଼ିନି। ସବୁ ହାଡ଼ ଓ ଖପୁରୀ ଠାବ ହୋଇଥିବା ଚାର୍ଜସିଟ୍ରେ ସୂଚନା। 19 ତାରିଖରେ ମାଘ ସପ୍ତମୀ ବୁଡ଼। ଚନ୍ଦ୍ରଭାଗାରେ 144 ଧାରା ଜାରି କଲା ପୁରୀ ଜିଲ୍ଲା ପ୍ରଶାସନ। କୋଭିଡ ଯୋଗୁଁ ବୁଡ଼ ଉପରେ କଟକଣା। ସର୍ବାଧିକ 500 ଲୋକଙ୍କ ଉପସ୍ଥିତିରେ ହେବ ତିନି ଠାକୁରଙ୍କ ପଟୁଆର ଓ ମହାସ୍ନାନ। 18 ତାରିଖ ଦିନ 11ଟାରୁ ବଳବତ୍ତର ହେବ 144 ଧାରା। ଏଣିକି ପ୍ରବଚନ ଦେଇପାରିବେ ବହୁଚର୍ଚ୍ଚିତ ବାବା ସାରଥୀ। ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। କୋଭିଡ ନିୟମ ପାଳନ ପୂର୍ବକ 200 ଭକ୍ତଙ୍କୁ ଦେଇପାରିବେ ପ୍ରବଚନ। ତୃତୀୟ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଆସୁଛି ବର୍ଷା। ବୁଧବାର ଠାରୁ 4 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ 12ଟି ଜିଲ୍ଲା ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ବାହାଘର ଭୋଜି ଖାଇବାକୁ ଯିବା ବେଳେ ମହାଯାତ୍ରା। କଙ୍କଡ଼ାହାଡ଼ରେ ମିନି ଟ୍ରକ୍ ଓଲଟି ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ, 40 ଜଣ ଆହତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧିରେ ନିର୍ମିତ ହେଉଥିବା ହେରିଟେଜ କରିଡରର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ ପରାମର୍ଶ ପରେ ପ୍ରସ୍ତୁତ ହୋଇଛି। ଏ ସଂକ୍ରାନ୍ତ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନଙ୍କ ଠାରୁ ପ୍ରାୟ 300 ମତାମତ ମିଳିଛି। ଏ ସମ୍ପର୍କରେ ପ୍ରାୟ 50ରୁ ଅଧିକ ବୈଠକ କରାଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହେରିଟେଜ ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ସମର୍ଥ ବର୍ମା, ଏସପି କେ ବିଶାଲ ସିଂ, ମହିମୋହନ ତ୍ରିପାଠୀ, ପଦ୍ମଶ୍ରୀ ରଘୁନାଥ ମହାପାତ୍ର, ବାବା ସଚିଦାନନ୍ଦ ଦାସ, ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଅନନ୍ତ ତିଆଡ଼ି, ମାଧବ ଚନ୍ଦ୍ର ପୂଜାପଣ୍ଡା, ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର କହିଥିଲେ ଯେ ଅବଢ଼ା ଯୋଜନାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ମଧ୍ୟରେ ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ପ୍ରକଳ୍ପ ପାଇଁ ବହୁ ସେବାୟତ, ପୁରୀ ବାସିନ୍ଦା ଓ ମଠମାନେ ସେମାନଙ୍କ ଜମି ଦେଇଥିବାରୁ ପରିଚାଳନା କମିଟି ପକ୍ଷରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଏହି ଜମି ସେମାନେ ଦେଇଥିବାରୁ ହେରିଟେଜ କରିଡର ପ୍ରକଳ୍ପ ଆଜିର ସ୍ଥିତିରେ ପହଞ୍ଚି ପାରିଛି।
ଏଇ ଓଡ଼ିଶା ସରକାରଙ୍କର କ୍ୟାବିନେଟର ନିଷ୍ପତ୍ତି କ୍ରମେ ଯେତେବେଳେ ପ୍ରକଳ୍ପ ଆପ୍ରୁଭ୍ ହେଲା, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 30 ଡିସେମ୍ବର 2019କୁ ଏହି ପ୍ରକଳ୍ପର ସ୍ଥାପତ୍ୟର ଚିଠା ପ୍ରସ୍ତାବ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ କି ସମସ୍ତେ ତାଙ୍କ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ସମସ୍ତେ ଏଠାରେ ସାମିଲ ହୁଅନ୍ତୁ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ମୁଁ କି ସେ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେଲା ପରେ ଆମେ ପ୍ରାୟ 300 ମତାମତ ପାଇଛୁ। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ସମସ୍ତେ ଏ ଆମକୁ ଦେଇଥିଲେ। ଯେଉଁମାନେ ସେଠି ସର୍ଭିସ ଦେଉଛନ୍ତି ସେମାନଙ୍କର ଏବଂ ଶ୍ରୀମନ୍ଦିର ସମସ୍ତଙ୍କ ନିରାପତ୍ତା ଏବଂ ସୁରକ୍ଷାକୁ କେମିତି ଆମେ ସୁନିଶ୍ଚିତ କରିପାରିବା, ସେଇଟା ଆମ ପ୍ରଥମ ଏଇ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା କି ଆମେ ମୌଳିକ ସୁବିଧା ଯାହା ଯାତ୍ରୀମାନେ ଆସୁଛନ୍ତି, ଯାହା ଭକ୍ତଗଣ ଆସୁଛନ୍ତି କିମ୍ବା ଯାହା ସେବାୟତମାନେ, ମନ୍ଦିରର ପ୍ରଶାସନ ଅଧିକାରୀମାନେ ଯାହା ମନ୍ଦିର ଭିତରେ ଦେଉଛନ୍ତି, ସେମାନଙ୍କ ବି ମୌଳିକ ସୁବିଧା, ସେ ସବୁ ମୌଳିକ ସୁବିଧା କେମିତି ଆମେ ଏଇ ପ୍ରକଳ୍ପରେ ଦେଇପାରିବା, ସେଟା ଆମର ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା। ତୃତୀୟ ଉଦ୍ଦେଶ୍ୟ ଥିଲା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଅଛି ଯାହାକି ସିଂହଦ୍ୱାରରୁ ଆରମ୍ଭ ହୁଏ। ଆମର ରଥଯାତ୍ରାକୁ କୁହାଯାଉ, ସୁନାବେଶ ହଉ, ଅଧରପନା ହଉ, ନୀଳାଦ୍ରି ବିଜେ ହଉ, ସ୍ନାନ ପୂର୍ଣ୍ଣିମା ହଉ, ସେ ପାଇଁ ଆମେ ବହୁ ସଂଖ୍ୟାରେ ଭକ୍ତମାନେ ସେଠାରେ ଯୋଗ ଦେଇପାରୁନାହାନ୍ତି, କ୍ୟୁଁକି ବହୁତ ଜାଗା ନଥିଲା। ତ ଏବେ ଯାହା ପ୍ରକଳ୍ପ କରାହେଇଛି, ତାପରେ ତାର ସମ୍ପନ୍ନ ହେଲା ପରେ ଏବେ ବି ଲକ୍ଷ ଲକ୍ଷ ଭକ୍ତ ଲୋକ ସୁନାବେଶକୁ ଦେଖିପାରିବେ ଗୋଟେ ଜାଗାରେ ଏକାଠି ହେଇକି। ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପର ଯାହା ଚିଠା ପ୍ରସ୍ତାବ ଥିଲା, ସେଟା ଏବେ ଆଜି ଚୂଡ଼ାନ୍ତ ହେଇଛି, ତାକୁ ଅନୁମୋଦନ କରାହେଇଛି। ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ଧରିକରି ଯାହା ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପକୁ ହାତକୁ ନିଆହେଇଛି ଅବଢ଼ା ସ୍କିମ୍ରେ, ସେ ପାଇଁ ବହୁତ ସେବାୟତମାନେ, ପୁରୀ ବାସିନ୍ଦାମାନେ, ମଠମାନେ ତାଙ୍କ ନିଜର ସମ୍ପତ୍ତି, ନିଜର ଜମି ଦେଇଛନ୍ତି। ସର୍ବପ୍ରଥମେ ଆଜିର ପରିଚାଳନା ସମିତି, ପରିଚାଳନା କମିଟି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି, ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛି। ସେମାନଙ୍କ ଯାହା ଜମିନ ଦିଆହେଇଛି, ସେ ପାଇଁ ହିଁ ଆଜି ଏହି ପ୍ରକଳ୍ପ ଏହି ସ୍ଥିତିରେ ପହଞ୍ଚି ପାରିଛି। ଏହି ପ୍ରକଳ୍ପ ଓଡ଼ିଶା କ୍ୟାବିନେଟର, ଆପଣମାନଙ୍କର ମନେ ଥିବ, 19 ଅକ୍ଟୋବର 2019ରେ ଓଡ଼ିଶା କ୍ୟାବିନେଟରେ ଏହି ପ୍ରକଳ୍ପ ଅବଢ଼ା ସ୍କିମ୍ରେ ଅନୁମୋଦନ ପାଇଥିଲା। 800 କୋଟି ଟଙ୍କାର ଅନୁମୋଦନ ସେ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିଲା। ତାପରେ ଓଡ଼ିଶା ସରକାରଙ୍କର କ୍ୟାବିନେଟ, ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଅନୁମୋଦନ କରିଥିଲେ କି ଯାହା ଜମିନ ଅଧିଗ୍ରହଣ କରାଯାଇଛି ଏହି ପ୍ରକଳ୍ପ ପାଇଁ, ସେ ସବୁ ଜମି ମହାପ୍ରଭୁଙ୍କ ନାଁରେ ଲିପିବଦ୍ଧ କରାଯିବ।
ଏହି 75 ମିଟର କରିଡର ଦ୍ୱାରା ଆମର ବିଶ୍ୱସ୍ତରରେ ଆମର ଶ୍ରୀମନ୍ଦିରର ନାଁ ରହିବ। ଏହା ହିନ୍ଦୁ ମନ୍ଦିରର ଏକ ପ୍ରାଣକେନ୍ଦ୍ର ପୁରୀ ହେବ, ଏହି ଆଶା ବିଶ୍ୱାସ। ଏହାଦ୍ୱାରା ପୁରୀର ସାମଗ୍ରିକ ବିକାଶ ହେବା ସହିତ ଅର୍ଥନୈତିକ ବିକାଶ ମଧ୍ୟ ହେବ ଏବଂ ଏହି ପ୍ରକଳ୍ପ ଦ୍ୱାରା ଆମର ଅନେକ ଆମର ଜନସାଧାରଣ ଏବଂ ଭକ୍ତମାନଙ୍କର ମଧ୍ୟ ବହୁତ ଆଗମନ ହେବ। ଏଥିରେ ମଧ୍ୟ ଆମର ସାମଗ୍ରିକ ବିକାଶ ହେବା ସହିତ ଆମର ଯେଉଁ ଅର୍ଥନୈତିକ ବିକାଶ ହେବ, ଏଥିରେ ଆମର ମଧ୍ୟ ସେବାୟତମାନେ ମଧ୍ୟ ଉପକୃତ ହେବେ। ଏହିପରି ଅନେକ ଏହି ପ୍ରସ୍ତାବ, ଏହି ପ୍ରକଳ୍ପକୁ ଆମର ମ୍ୟାନେଜିଂ କମିଟିରେ ଆଜି ପାରିତ କରାଗଲା।
ଅବଢ଼ା।
ଯୋଜନାରେ ଓଡ଼ିଶା ସରକାର ପୁରୀକୁ ଏକ ବିଶ୍ୱଶ୍ରେଣୀୟ ଐତିହ୍ୟ ନଗରରେ ପରିଣତ କରିବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରୁଛନ୍ତି। କାର୍ଯ୍ୟକାରୀ ହେଉଥିବା ଯୋଜନାର ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେଉଛି ଶ୍ରୀ ଜଗନ୍ନାଥ ହେରିଟେଜ କରିଡର। ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଏହି କରିଡର ନିର୍ମାଣ କରାଯିବ। 75 ମିଟର କରିଡର ପ୍ରକଳ୍ପ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତ ଓ ଯାତ୍ରୀମାନଙ୍କ ପାଇଁ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ସ୍ୱଚ୍ଛନ୍ଦ ଯାତାୟାତର ବ୍ୟବସ୍ଥା, ଯଦ୍ୱାରା ଭକ୍ତମାନେ ସୁବିଧାରେ ଶ୍ରୀମନ୍ଦିର, ନୀଳଚକ୍ର ଓ ମେଘନାଦ ପାଚେରୀ ଦେଖିପାରିବେ। ଜଗନ୍ନାଥ ଦର୍ଶନ ପାଇଁ ମନ୍ଦିରକୁ ଆସୁଥିବା ଯାତ୍ରୀମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ ମନ୍ଦିର ଓ ସେମାନଙ୍କ ସୁରକ୍ଷା ପାଇଁ ଏହି ଯୋଜନାର ବ୍ୟବସ୍ଥା ରହିଛି। ହେରିଟେଜ କରିଡର ନଅଟି ସ୍ତରରେ ବିଭକ୍ତ। ସେଗୁଡ଼ିକ ହେଲା ମନ୍ଦିର ଚତୁଃପାର୍ଶ୍ୱରେ ସବୁଜିମା ସୃଷ୍ଟି, ଅନ୍ତଃ ପ୍ରଦକ୍ଷିଣ ପଥ, ଲ୍ୟାଣ୍ଡସ୍କେପ୍ ଜୋନ୍, ବାହ୍ୟ ପ୍ରଦକ୍ଷିଣ ପଥ, ଜନସାଧାରଣଙ୍କ ପାଇଁ ବିଭିନ୍ନ ସୁବିଧା zone, service lane, shuttle cum emergency lane, mix traffic lane ଓ ପଥଚାରୀଙ୍କ ପାଇଁ ଫୁଟପାଥ। ଉତ୍ତର, ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱରେ ମେଘନାଦ ପାଚେରୀକୁ ଲାଗି 7 ମିଟର ଆୟତନରେ ଗ୍ରୀନ୍ ବଫର ଜୋନ୍ କରାଯିବ। ଏଥିମଧ୍ୟରୁ 2 ମିଟର ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ କାର୍ଯ୍ୟରତ କର୍ମଚାରୀଙ୍କ ପ୍ରବେଶ ପାଇଁ ଉଦ୍ଦିଷ୍ଟ। ଅବଶିଷ୍ଟ 5 ମିଟରରେ 1 ଫୁଟ ଉଚ୍ଚତା ବିଶିଷ୍ଟ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ରହିବ। 10 ମିଟର ଅନ୍ତଃ ପ୍ରଦକ୍ଷିଣ ବର୍ଷ ସାରା ହେଉଥିବା ଠାକୁରମାନଙ୍କ ବିଭିନ୍ନ ଉତ୍ସବାନୁଷ୍ଠାନରେ ପଟୁଆର ଓ ସାଧାରଣ ଲୋକମାନଙ୍କ ଶ୍ରୀମନ୍ଦିର ପରିକ୍ରମା ପାଇଁ ଉଦ୍ଦିଷ୍ଟ। 14 ମିଟର ଲ୍ୟାଣ୍ଡସ୍କେପ୍ ଜୋନ୍ରେ ସୃଷ୍ଟି କରାଯିବ ଉଦ୍ୟାନ। ଏହି ଉଦ୍ୟାନରେ ଜଗନ୍ନାଥ ସଂସ୍କୃତିରେ ବ୍ୟବହୃତ ସ୍ଥାନୀୟ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯିବ। 8 ମିଟର ବାହ୍ୟ ପ୍ରଦକ୍ଷିଣରେ ରହିବ ଯାତ୍ରୀମାନଙ୍କ ପାଇଁ ପାଥୱେ। ଏହାକୁ ଉଭୟ ପାର୍ଶ୍ୱରୁ ବୃକ୍ଷ ଦ୍ୱାରା ଆଚ୍ଛାଦିତ କରାଯିବ। 10 ମିଟର ପବ୍ଲିକ କନଭିନିଏନ୍ସ ଜୋନ୍ରେ ଉଚ୍ଚ ଉଚ୍ଚ ବୃକ୍ଷରୋପଣ କରାଯିବା ସହ ବିଶ୍ରାମ ଗୃହ, ପାନୀୟ ଜଳ ଉତ୍ସ, ସୂଚନା ଓ ଦାନ କିଓସ୍କ ତଥା ସେଲ୍ଟର ପାଭିଲିୟନ ରହିବ। 5 ମିଟର ସର୍ଭିସ ଲେନ୍ରେ କରିଡରର ରକ୍ଷଣାବେକ୍ଷଣ ପାଇଁ ସର୍ଭିସ ଯାନବାହନ ଚଳାଚଳ କରିବ। ଯେକୌଣସି ଜରୁରୀ ଅବସ୍ଥାର ମୁକାବିଲା ଓ ବିପଦର ପରିଚାଳନା ପାଇଁ ରହିବ 4.5 ମିଟର ଓସାରର shuttle cum emergency lane। Heritage corridor ଚତୁଃପାର୍ଶ୍ୱରେ ଯାନବାହନ ଚଳାଚଳ ପାଇଁ 7.5 ମିଟର ମିକ୍ସଡ ଟ୍ରାଫିକ ଲେନ୍ ରହିବ। ପାର୍ଶ୍ୱବର୍ତ୍ତୀ ସାହିମାନଙ୍କରୁ ଏଥିସହିତ ସଂଯୁକ୍ତ ହେବ ପ୍ରବେଶ ରାସ୍ତା। ମିକ୍ସଡ ଟ୍ରାଫିକ ଲେନ୍ରେ ସୁବିଧାରେ ପଥଚାରୀମାନଙ୍କ ଚଳାଚଳ ପାଇଁ 7 ମିଟର ଓସାରର ସେଡେଡ୍ ଫୁଟପାଥ ରହିବ। ଏଥିରେ ରହିବ ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ପାଇଁ parking bay, waste bin, street furniture ଓ ପାନୀୟ ଜଳ ଫାଉଣ୍ଟେନ୍। ହେରିଟେଜ କରିଡରର ପୂର୍ବ ପାର୍ଶ୍ୱରେ ରହିବ ବିସ୍ତୃତ ଖୋଲା ସ୍ଥାନ। ଶ୍ରୀମନ୍ଦିରର ବିଭିନ୍ନ ଉତ୍ସବ ଓ ରଥଯାତ୍ରା ପାଇଁ ଏହା ବ୍ୟବହୃତ ହେବ। ଏହି ସ୍ଥାନରେ ଭକ୍ତମାନଙ୍କର ବିପୁଳ ସମାବେଶ ହୋଇପାରିବ। ଯାତ୍ରୀମାନଙ୍କ ଦରକାରୀ ଆବଶ୍ୟକତା ପୂରଣ ପାଇଁ କ୍ୟୁ ମ୍ୟାନେଜମେଣ୍ଟ ଫ୍ୟାସିଲିଟି ରହିବ। ଏକ ସଙ୍ଗେ 6000 ବ୍ୟକ୍ତିଙ୍କ ପାଇଁ ଏହା କାର୍ଯ୍ୟ କରିବ। ଏଠାରେ ନିରାପତ୍ତା ଯାଞ୍ଚ କରାଯିବା ସହ 4000 ଲୋକଙ୍କ ସାମାନ ପତ୍ର ରଖିବା ପାଇଁ କ୍ଲୋକ୍ ରୁମ୍ ରହିବ। ଏଥିସହିତ ପାନୀୟ ଜଳ ଓ ଶୌଚାଗାର ଏବଂ ହସ୍ତ ଓ ପଦ ପ୍ରକ୍ଷାଳନ ବ୍ୟବସ୍ଥା ରହିବ। ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ରରେ ଏସବୁ ବ୍ୟବସ୍ଥା ରଖାଯିବା ସହ ବହି ଦୋକାନ ଓ ସ୍ମାରକୀ ବସ୍ତୁ ବିକ୍ରୟ କେନ୍ଦ୍ର ରହିବ। ଶ୍ରୀ ଜଗନ୍ନାଥ ହେରିଟେଜ କରିଡରର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଅଧ ଏକର ଜମିରେ ଏହା ନିର୍ମିତ ହେବ। ହେରିଟେଜ କରିଡରର 75 ମିଟର ଇଲାକାରେ ରହିବ ମିନି କ୍ଲୋକ୍ ରୁମ୍, ସୂଚନା ଓ ଦାନ କିଓସ୍କ, ବିଶ୍ରାମ ସ୍ଥଳ, ମହିଳା ପୁରୁଷଙ୍କ ପାଇଁ ପୃଥକ ପୃଥକ ଶୌଚାଗାର, ସେବାୟତଙ୍କ ପାଇଁ ଶୌଚାଳୟ, police service centre, ATM kiosk, 100 ଲୋକଙ୍କ ପାଇଁ ଭଜନ ମଣ୍ଡପ ଓ 500 ଲୋକଙ୍କ ପାଇଁ ସଂସ୍କୃତି ମଣ୍ଡପ। ଏହି 75 ମିଟର ପରିଧି ମଧ୍ୟରେ ଥିବା ମଠ ମନ୍ଦିର ଗୁଡ଼ିକର ବିକାଶ ପ୍ରସ୍ତାବ ଅନୁମୋଦିତ ହୋଇଛି। କଳିଙ୍ଗ ଶୈଳୀର ସ୍ଥାପତ୍ୟକୁ ରଖି ସମସ୍ତ ମଠ ଓ ମନ୍ଦିରର ଉନ୍ନତିକରଣ କରାଯାଉଛି। ସମ୍ପୃକ୍ତ ମଠର ନିର୍ଦ୍ଦିଷ୍ଟ ପରମ୍ପରା ପ୍ରତି ଧ୍ୟାନ ଦିଆଯାଇ ଏହି କାର୍ଯ୍ୟ କରାଯାଉଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ।
ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Shri Loknath ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ଠାରୁ ଡକାୟତି କରିବା ପାଇଁ ମନ୍ଦିର ନିକଟସ୍ଥ କାଜୁ ଜଙ୍ଗଲରେ ଏକତ୍ର ହୋଇ ଯୋଜନା କରୁଥିବା ବେଳେ ବାସେଳିସାହି ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଆଇପିସିର 399, 402 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 30/2021 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହି ବାଲି ଉପରର ଝରଣା ଦାସଙ୍କ ପୁଅ ସୁଜିତ ଦାସ, ବୟସ 31, ଚନ୍ଦନପୁର ଥାନା ତଳଜଙ୍ଗ ଗ୍ରାମର ଜଗବନ୍ଧୁ ସ୍ୱାଇଁଙ୍କ ପୁତ୍ର ଟିଟୁ ସ୍ୱାଇଁ, ବୟସ 32 ଏବଂ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଓଲ୍ଡ ଟାଉନ ଥାନା ହାଟସାହିର ଲୋକନାଥ ଦାସଙ୍କ ପୁଅ ହେମନ୍ତ ଦାସ, ବୟସ 55। ପୁରୀ ସହରରେ ଅପରାଧ ଦମନ ପାଇଁ ପୋଲିସ ପକ୍ଷରୁ ପ୍ରକାଶ ପାଇଛି ବିଶେଷ ତତ୍ପରତା। ଗତ ଏକ ମାସ ମଧ୍ୟରେ 30 ଜଣ ଅପରାଧୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲାଣି। ଅପରାଧୀଙ୍କ ବିରୁଦ୍ଧରେ ପୋଲିସ ଚଳାଇଛି ବ୍ୟାପକ ଅଭିଯାନ। ଗତ ଏକ ମାସ ମଧ୍ୟରେ ସିଆରପିସିର 110 ଦଫାରେ 20 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବଳିଆପଡ଼ା ଥାନା ପୋଲିସ ଦ୍ୱାରା 2 ଜଣ, ବାସେଳିସାହି ଦ୍ୱାରା 5 ଜଣ, କୁମ୍ଭାରପଡ଼ା ଥାନା ଦ୍ୱାରା 5 ଜଣ, ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା 3 ଜଣ ଏବଂ ତାଳବଣିଆ ଓ ଟାଉନ ଥାନା ପୋଲିସ ଦ୍ୱାରା 2 ଜଣ ଲେଖାଏଁ ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିଭଳି 20 ଜଣ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନୂଆ ହିଷ୍ଟ୍ରି ସିଟି ଖୋଲାଯାଇଛି। ସେମାନଙ୍କ ମଧ୍ୟରେ ବଳିଆପଣ୍ଡା ଥାନାର 2 ଜଣ, ବାସେଳିସାହି ଥାନାର 4 ଜଣ, କୁମ୍ଭାରପଡ଼ା ଥାନାର 5 ଜଣ, ସମୁଦ୍ରକୂଳ ଥାନା ଅଞ୍ଚଳର 3 ଜଣ, ତାଳବଣିଆ ଥାନା ଅଞ୍ଚଳର 3 ଜଣ ଓ ଟାଉନ ଥାନା ଅଞ୍ଚଳର 3 ଜଣ ଅନ୍ତର୍ଭୁକ୍ତ। ଅପରାଧୀମାନଙ୍କ ଗତିବିଧି ପ୍ରତି ପୋଲିସ ସତର୍କ ଦୃଷ୍ଟି ରଖିଛି। ବିଭିନ୍ନ ଥାନାରେ 65 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ହାଜିରା ଦେବା ପାଇଁ କୁହାଯାଇଛି। ବଳିଆପଣ୍ଡା ଥାନାରେ 2 ଜଣ, ବାସେଳିସାହି ଥାନାରେ 7 ଜଣ, କୁମ୍ଭାରପଡ଼ା ଥାନାରେ 11 ଜଣ, ସମୁଦ୍ରକୂଳ ଥାନାରେ 13 ଜଣ, ତାଳବଣିଆ ଥାନାରେ 10 ଜଣ ଓ ଟାଉନ ଥାନାରେ 22 ଜଣ ହାଜିରା ଦେଉଛନ୍ତି ବୋଲି ଜିଲ୍ଲା ପୋଲିସ ଦ୍ୱାରା ପ୍ରସାରିତ ଏକ ପ୍ରେସ ନୋଟରେ ଜଣାପଡ଼ିଛି। ଦୀର୍ଘ ଦିନର ବିରତି ପରେ ପୁଣି ତେଜିଛି ବଗଲା ଧର୍ମଶାଳାର ଜମିକୁ ପ୍ଲଟିଂ କରି ବିକ୍ରି କରିଦିଆଯିବା ବିବାଦ। ସରସ୍ୱତୀ ପୂଜା ଅବସରରେ ବଗଲା ଧର୍ମଶାଳା ଜମିରେ ବିସ୍ଥାପିତ ଲଜିଂ ମାଲିକମାନେ ଭୂମି ପୂଜନ କରିବା ବେଳେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତାର ଦୃଢ ବିରୋଧ କରାଯାଇଥିଲା। ସରକାରଙ୍କ ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଜମି ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ ଭୂମି ପୂଜନ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭିତର ସେବାୟତ ନିଯୋଗର କର୍ମକର୍ତ୍ତା ନିମାଇ ସାହୁ ଓ ସନ୍ଧ୍ୟା ଲଜିଂ ମାଲିକ ବଟକୃଷ୍ଣ ମୁଦ୍ରା ପରିବାର ସହ ଯାଇ ଧର୍ମଶାଳା ଜମିରେ ଭୂମି ପୂଜନ କରିଥିଲେ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହାକୁ ଦୃଢ ବିରୋଧ କରାଯିବାରୁ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ବିସ୍ଥାପିତଙ୍କ କହିବା ଅନୁଯାୟୀ ସୋମବାର ଦିନ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ସହ ଭୂମି ପୂଜା କରିବାକୁ କହିଥିଲା। ହାଇକୋର୍ଟରେ ଏ ସମ୍ପର୍କିତ ମାମଲା ବିଚାରାଧୀନ ଥିବାବେଳେ ପ୍ରଶାସନ ଭୂମି ପୂଜନ କରିବା ପାଇଁ ଅନୁମତି ଦେଲା ବୋଲି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଶ୍ନ କରାଯାଇଛି। ସୂଚନାଯୋଗ୍ୟ ଯେ ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ଗୁରୁତର ବିବାଦ ଉପୁଜିଥିଲା। ବିଭିନ୍ନ ବିରୋଧୀ ଦଳମାନେ ଏହାର ଦୃଢ ବିରୋଧ କରିଥିଲେ। ବିଜେପି ପକ୍ଷରୁ ଭାଙ୍ଗି ଦିଆଯାଇଥିବା ଧର୍ମଶାଳା ସମ୍ମୁଖରେ ଲଗାତାର ଭାବେ 28 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ଧାରଣା ଦିଆଯାଇଥିଲା। ଏଥିସହିତ ବିଜେପି ନେତା ଓ କର୍ମୀମାନେ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାଇଥିଲେ। କଂଗ୍ରେସ, ସିପିଆଇ ଓ ସିପିଆଇଏମ୍ ଆଦି ବିରୋଧୀ ଦଳଙ୍କ ପକ୍ଷରୁ ମଧ୍ୟ ବଗଲା ଧର୍ମଶାଳା ଜମି ବିକ୍ରି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପବିତ୍ର ମାଘ ଶୁକ୍ଳ ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠର ଶୁଭ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆଜି 3 ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜା କରାଯାଇଛି। ରାଜପୁରୋହିତ ମନ୍ତ୍ର ଉଚ୍ଚାରଣ ସହ ରଥ କାଠ ସିଦ୍ଧି କରିବା ପରେ ଧୂପ, ଦୀପ, ଚନ୍ଦନ ଓ ସିନ୍ଦୁର ମାରି ଅନୁକୂଳ କରିଥିଲେ। ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ରଥକାଠ ଅନୁକୂଳ ପୂଜାରେ ରାଜଗୁରୁଙ୍କୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସହଯୋଗ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ପ୍ରଶାସକ ଉନ୍ନୟନ ଅଜୟ କୁମାର ଜେନା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ମହାପାତ୍ର, ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ ଓ ଶ୍ରୀମନ୍ଦିର କର୍ମଚାରୀମାନେ ଉପସ୍ଥିତ ଥିଲେ। ପୂଜାର୍ଚ୍ଚନା ହୋଇଥିବା ଏହି ତିନୋଟି ଧଉରା କାଠ ରଥ ନିର୍ମାଣ ସମୟରେ ତିନି ରଥର କୋଣ, ଗୁଜ, ନୃସିଂହ ମୂର୍ତ୍ତି ସହ ଖଞ୍ଜାଯିବ। ଅକ୍ଷୟ ତୃତୀୟା ଦିନ ତିନୋଟି ରଥ ପାଇଁ ତିନୋଟି ରଥ କାଠ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଅନୁକୂଳ କରାଯିବ।
ଆଜିର ପବିତ୍ର ଦିନରେ, ବସନ୍ତ ପଞ୍ଚମୀ ଦିବସରେ, ସରସ୍ୱତୀ ପୂଜା ଦିବସରେ ଆମର ରଥର ପ୍ରଥମ ଅନୁକୂଳ ହୁଏ, ସେଇ ହିସାବରେ ଆଜି ରଥ କାଠ ଯାହା ନୟାଗଡ଼ରୁ ଆସିଥିଲା, ସେ ରଥ କାଠର ପୂଜା ଅର୍ଚ୍ଚନା କରାହେଇଛି। ମୋର ଆଶା ଅଛି, ଏଇ ବର୍ଷେ ଯାହା ରଥର ନିର୍ମାଣ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ, ସେ ପୂଜା ଥିଲା, ସେଟା ସରିଛି। ସମସ୍ତେ ଯେତେ ଆମର ସେବକ ବନ୍ଧୁଗଣ, ମହାରାଣା ବନ୍ଧୁଗଣ, ସମସ୍ତେ ଯାହା ଏ ରଥର ରୂପକାର, ଚିତ୍ରକାର ସମସ୍ତେ ଯାହା ଲାଗିବେ, ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆରମ୍ଭ କରିବୁ।
ପବିତ୍ର ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରାର ଆଜି ଆଦ୍ୟ ପର୍ବ ବୋଲି ଆପଣ କହିପାରିବେ। ଆଜି ପରମ୍ପରା ମୁତାବକ ଏ ରଥଖଳା ନିକଟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଧଉରା କାଠକୁ ବିଧିମତ ସଂସ୍କାର କରାଗଲା ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ଏହି କାଠକୁ ବ୍ୟବହାର କରାଯିବ। ପ୍ରଥମେ ମା ବାଗ୍ଦେବୀଙ୍କ ପୂଜାର୍ଚ୍ଚନା କରାଗଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏବଂ ତତ୍ପରେ ତିନୋଟି କାଠକୁ ପବିତ୍ର ଜଳ, ପଞ୍ଚାମୃତ ଏବଂ ଗନ୍ଧ, ଚନ୍ଦନ, ପୁଷ୍ପ ଏବଂ ନାରିକେଳ, ସର୍ବୋପରି ମହାପ୍ରସାଦ ପ୍ରଦାନ କରି ଏହି ତିନୋଟି କାଠକୁ ମହାପ୍ରଭୁଙ୍କର ସେ ଦିବ୍ୟ ରଥ ନିମନ୍ତେ ଆମେ ସଂସ୍କାର କଲୁ ଏବଂ ଏହାପରେ ସେ କାଠ ଗୁଡ଼ିକ ସେ କାର୍ଯ୍ୟରେ ଲାଗିବ। ଏବଂ ମହାପ୍ରଭୁଙ୍କ ପାଖରେ ଏ ବର୍ଷ ପ୍ରାର୍ଥନା ରହିଲା, ଗତ ବର୍ଷ ମହାମାରୀ ଯୋଗୁଁ ଏଇ ଯେଉଁ ଘୋଷଯାତ୍ରାରେ କେହି ସାମିଲ ହୋଇପାରିନଥିଲେ, ରଥ ତିଆରି ହେଇଥିଲା। ଆମେ ଏଥରକ ପୁଣି ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ପାଖରେ, ଏ ରଥ କେମିତି ସଫଳ ହେଉ, ପୁଣି ଘୋଷଯାତ୍ରାରେ ବଡ଼ଦାଣ୍ଡ ପୁରୀ ଉଠୁ।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ୱୀକୃତି ଯୋଜନାରେ କିନ୍ନରମାନଙ୍କୁ ସମାନତା ଓ ନ୍ୟାୟ ପ୍ରଦାନ ପାଇଁ ପ୍ରୟାସ କରାଯାଉଛି। ଏହି କ୍ରମରେ Centre for Advocacy and Research ପକ୍ଷରୁ ୟୁଥ୍ ହଷ୍ଟେଲରେ ମଙ୍ଗଳବାର ଦିନ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କିନ୍ନରମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। କିନ୍ନରମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା କିନ୍ନରମାନଙ୍କୁ ଅନ୍ୟ ଦୃଷ୍ଟିକୋଣରେ ନ ଦେଖି ସେମାନଙ୍କୁ ବଞ୍ଚିବାର ଅଧିକାର ଯୋଗାଇବା ପାଇଁ ପ୍ରତ୍ୟେକ ବର୍ଗ ଉଦ୍ୟମ କରିବା ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀକୁ ପରିଚାଳନା କରିଥିଲେ ଯୁବ ସାମାଜିକ କର୍ମୀ ଆଲୋକ କୁମାର ଦାସ। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରକୁ ଆବର୍ଜନା ମୁକ୍ତ କରିବା ଓ ସ୍ୱଚ୍ଛ ରଥଯାତ୍ରା ପାଇଁ ଆହ୍ୱାନ ଦେଇଛି ଆମେ ଶ୍ରୀକ୍ଷେତ୍ରବାସୀ। ଏ ସମ୍ପର୍କରେ ଶିଶୁ କଳାକାରମାନଙ୍କ ଦ୍ୱାରା ସଚେତନତା ସୃଷ୍ଟି କରାଯାଇଛି। ବସନ୍ତ ପଞ୍ଚମୀ ଅବସରରେ ଶିଶୁ କଳାକାରମାନେ ଶ୍ରୀକୃଷ୍ଣ, ବଳରାମ, ରାଣୀ ଲକ୍ଷ୍ମୀବାଇ, ଭାରତମାତା ଓ ଶ୍ରୀମନ୍ଦିର ସେବାୟତ ବେଶରେ ବଡ଼ଦାଣ୍ଡରେ ଶୋଭାଯାତ୍ରା କରି ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ରଥକାଠ ଅନୁକୂଳ ବିଧି ଅନୁଷ୍ଠିତ ହେବା ପୂର୍ବରୁ ରଥଯାତ୍ରାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା ପାଇଁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇ ଶିଶୁ ପ୍ରତିଭାମାନେ ସିଂହଦ୍ୱାରରେ ଦୀପଦାନ କରିଥିଲେ। ଭଗବତୀ ବିଦ୍ୟାନିକେତନର ଶିଶୁ କଳାକାର ଲରେନ୍ସ ମାଝୀ, ଶୀତଳ ସ୍ନେହାଶିଷ ଦାସ, ଦେବଶ୍ରୀ ପଟ୍ଟନାୟକ, ଶୁଭଲକ୍ଷ୍ମୀ ବିଶୋଇ, ଶୁଭମ ନାୟକ ଓ ଆନନ୍ଦ ଦୁବେ ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶ୍ରୀମନ୍ଦିରର ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଓ ଭୋଇ ସେବାୟତ କାର୍ତ୍ତିକ ଭୋଇ ତଥା ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। କୋଭିଡ ଯୋଗୁଁ ଚଳିତ ବର୍ଷର ସରସ୍ୱତୀ ପୂଜା ଫିକା ପଡ଼ିଯାଇଥିଲା। ସରକାରୀ ନିର୍ଦ୍ଦେଶ ଯୋଗୁଁ କୌଣସି ସ୍କୁଲରେ ବାଗ୍ଦେବୀଙ୍କ ପୂଜା ପାଳନ କରାଯାଇ ନଥିଲା। ତେବେ ବିଦ୍ୟାର୍ଥୀମାନେ ବିଭିନ୍ନ ମନ୍ଦିରକୁ ଯାଇ ସରସ୍ୱତୀଙ୍କୁ ଭୋଗରାଗ କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତେବେ କେତେକ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳିତ ହୋଇଥିଲା। କଳିଙ୍ଗ କିଡ୍ସ ସ୍କୁଲରେ ସରସ୍ୱତୀଙ୍କ ମୃଣ୍ମୟୀ ମୂର୍ତ୍ତି ସଂସ୍ଥାପନ କରାଯାଇ ହୋମ ଓ ଭୋଗରାଗ କରାଯାଇଥିଲା। ସେହିଭଳି ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିରାଡମ୍ବର ଭାବେ ସରସ୍ୱତୀ ପୂଜା କରାଯାଇଥିଲା। ବିଦ୍ୟାର୍ଥୀମାନେ ବାଗ୍ଦେବୀଙ୍କୁ ଦୀପ, ଧୂପ, ନୈବେଦ୍ୟ ଅର୍ପଣ କରିବା ସହ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। କଲେଜ ରୋଡ ସ୍ଥିତ କ୍ୟାରିୟର ଫୋରମରେ ସରସ୍ୱତୀଙ୍କ ପୂଜାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ପରିଚାଳିକା ଶ୍ରୀମତୀ ସୁମିତ୍ରା ଦାସ ଓ ଯୋଗେଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅନୁଷ୍ଠାନର ବରିଷ୍ଠ ଛାତ୍ର ରାଜେଶ କୁମାର ସାହୁ କର୍ତ୍ତା ରୂପେ କାର୍ଯ୍ୟ ନିର୍ବାହ କରିଥିଲେ। ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ପୂଜାରେ ଅଂଶଗ୍ରହଣ କରିଥିଲେ।
ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 58 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।